ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଜାଗୁଳେଇ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭିଡ଼ିଓଟିକୁ ଲମ୍ବା ନ କରି କେମିତି ଆମେ PCOD ପାଇଁ ୟୋଗା କରିକି ନିଜେ ସୁସ୍ଥ ରହିପାରିବା, ତ ସେଇଥିପାଇଁ କି ମୁଁ ୟୋଗା କିଛି କରିଛି। ତ ଚାଲନ୍ତୁ ମୋ ଭିଡ଼ିଓରେ ଦେଖିବା ମୁଁ କେମିତି PCOD ପାଇଁ ୟୋଗା କରୁଛି। ତ ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ PCOD ପାଇଁ ନର୍ମାଲ ସିମ୍ପଲ୍ ୟୋଗା ଘରେ ରହିକି କେମିତି କରିହେବ, ତ ସେଇଗୁଡ଼ା ଉପରେ ମୁଁ ବେଶୀ ଏମ୍ଫାସିସ୍ ଦେଇଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ, ମୁଁ ଏବେ ଅନୁଲୋମ ବିଲୋମ ପାଇଁ ଟିକେ ବସି ପଡ଼ିଛି। ତ ଅନୁଲୋମ ବିଲୋମ ପାଇଁକି ଜାଣିଥିବେ, ଏଇଟା ବହୁତ ହି ଇଫେକ୍ଟିଭ୍ PCOD ପାଇଁ। PCOD ସମସ୍ତଙ୍କୁ ନଥାଏ, କିନ୍ତୁ କେତେ ଜଣଙ୍କୁ ଆଜିକାଲି ରିସର୍ଚ୍ଚ ଯାହା ଡକ୍ଟର୍ସ ମାନେ କହୁଛନ୍ତି, ପ୍ରତି 10 ଜଣରେ 6 ଜଣଙ୍କୁ PCOD ରହୁଛି। ତ ଅନୁଲୋମ ବିଲୋମ, ନାଡ଼ି ଶୋଧନ ପ୍ରାଣାୟାମଟା, ତ ସେଥିପାଇଁ ଏଇଟା ବହୁତ ବହୁତ ଇଫେକ୍ଟିଭ୍। ଯଦି ଏଇଟା କରାଯାଏ ରେଗୁଲାରଲି, ତ ଏଇଟା ନର୍ଭକୁ ବି କାମ୍ ଡାଉନ୍ କରିପାରିବ ଆଉ ଏଇଟା ବହୁତ ଭଲ। ସେଥିପାଇଁ ମୁଁ ୟୋଗା ପ୍ରାକ୍ଟିସନରଙ୍କ ସାହାଯ୍ୟରେ ଏଇଟା କରୁଥିଲି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସମସ୍ତେ ବି କରୁଥିବେ। ତ ଅନୁଲୋମ ବିଲୋମଟା ବହୁତ ଇଫେକ୍ଟିଭ୍ PCOD ପାଇଁ। ତ ସେଥିପାଇଁ PCODର ଉପଚାର ପାଇଁ ଫାଷ୍ଟ ଅନୁଲୋମ ବିଲୋମ ହିଁ କରାଯାଏ। ତ ଏଇଟା ଆପଣ 15 minute daily daily half an hour କିମ୍ବା 15-20 ମିନିଟ୍ କରିଦେଇପାରିବେ। ମୁଁ ତ 15 ମିନିଟ୍ ହିଁ କରିଛି। ଆଉ ଗୋଟେ ନାକରେ ଶ୍ୱାସ ନେବେ, ଆର ନାକରେ ଶ୍ୱାସ ଛାଡ଼ିବେ। ତ ଟିକେ ସମୟ ଶ୍ୱାସକୁ ହୋଲ୍ଡ କରିବେ, ଯେମିତି ଭିତରେ ଶ୍ୱାସଟା ରହିବ। ତାହେଲେ କ'ଣ ହେବ ନା ସେଟା ନର୍ଭସକୁ କାମ୍ ଡାଉନ୍ କରିବ ଆଉ ଆପଣଙ୍କୁ ମେଣ୍ଟାଲ୍ କ୍ଲାରିଟି ବି ଦେବ, ଭଲ ମାନେ ଲାଗିବ। ତ ବଡ଼ିକୁ ବହୁତ ଇଫେକ୍ଟିଭ୍ ଲାଗିବ। ତ ସେଥିପାଇଁ ମୁଁ ଏଇଟା କଲି। ତ ଏଇ ଅନୁଲୋମ ବିଲୋମ କରିକି ଆପଣଙ୍କର PCODକୁ କ୍ୟୁର୍ କରିବାରେ ଏଇଟା ବହୁତ ହି ମାନେ ସାହାଯ୍ୟ କରିଥାଏ। ମୁଁ ସେତେବେଳେ ଅନୁଲୋମ ବିଲୋମ କରୁଥିଲି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ, ଗଣି ଗଣିକା ଆପଣଙ୍କର 30ରୁ 35 ଥର ପର୍ଯ୍ୟନ୍ତ ଆପଣ ଶ୍ୱାସ ନେବେ ଏବଂ ଶ୍ୱାସ ଛାଡ଼ିବେ, ତାହେଲେ ଯାଇ ଏଇଟା ହେଇପାରିବ। ତ ବହୁତ ରିଲାକ୍ସ ହେଇ ବସିବେ, କୌଣସି ଭାବନା ଏପଟ ସେପଟ ଭାବନା ମାଇଣ୍ଡକୁ ନ ଆଣି ପୁରା ଭଗବତ ଚିନ୍ତାରେ ଆପଣ କରିବେ। ତ ଅନୁଲୋମ ବିଲୋମଟା ବହୁତ ହିଁ ଆପଣଙ୍କୁ ଇଫେକ୍ଟିଭ୍ ହେବ। ତାପରେ ଫ୍ରେଣ୍ଡସ୍, କପାଳଭାତି ପାଇଁ ମୁଁ ଷ୍ଟାର୍ଟ କଲି। ତ କପାଳଭାତିଟା ପେଟକୁ ଆପଣ ଫାଷ୍ଟ ଶ୍ୱାସ ପୂରେଇ ପେଟଟାକୁ ଇନଫ୍ଲେଟ୍ କରିବାକୁ ପଡ଼ିବ, ଟିକେ ଇଏ କରିବାକୁ ପଡ଼ିବ। ତାପରେ ପୁଣି ପେଟକୁ ଜାକିବେ। ତାପରେ ଦେଖନ୍ତୁ, ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲି। ଯେହେତୁ ମୋତେ କଷ୍ଟ ଟିକେ ହୁଏ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଗୁଡ଼ାକ, ତ ମୁଁ ବହୁତ ହାଲକା ଭାବରେ କରିଛି। ଯଦି ଆପଣ ଫ୍ରିଲି କରିପାରୁଥିବେ ତ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଫ୍ରିଲି ପ୍ରୋବ୍ଲେମ୍ କରିପାରୁଛନ୍ତି, ସେମାନେ ଫ୍ରିଲି କରିପାରିବେ। ତା ଆଣ୍ଠୁ ଭାଙ୍ଗିବା ଉଚିତ ବି ନୁହଁ। କିନ୍ତୁ ଯେହେତୁ ମୁଁ କରିନପାରୁଛି, ତ ସେଥିପାଇଁ ମୋର ଟିକେ ଆଣ୍ଠୁ ଭାଙ୍ଗୁଛି। ତ ଧୀରେ ଧୀରେ ଏଇଟା ପ୍ରାକ୍ଟିସ୍ କଲେ stretching exercise day by day improve ହେଇଯିବ। ତ ଏମିତି କରିକି ଷ୍ଟ୍ରେଚିଂ ଏକ୍ସରସାଇଜ୍ ବି କରିଦେଲି। ତ ଷ୍ଟ୍ରେଚିଂ ଏକ୍ସରସାଇଜ୍ରେ ଦେଖନ୍ତୁ, ଏମିତି କରିକି ଗୋଟେ ସାଇଡ଼୍ରୁ 15 15 ମିନିଟ୍, 15 15 ଟାଇମ୍ସ ଆପଣ ଗଣି ଗଣିକି ନେଇଯିବେ, ଯେମିତି ମୁଁ ନେଇଛି। ତ ସେମିତି 15 15 ମିନିଟ୍ ଗଣିକି ନେଇଯିବେ। ତ ଦେଖନ୍ତୁ, ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଟଚ୍ କରିବେ ଆଉ ଗୋଡ଼ର ବୁଢ଼ା ଆଙ୍ଗୁଠି ଟଚ୍ କରିସାରିଲା ପରେ ମୁଣ୍ଡକୁ ଜଙ୍ଘରେ ଲଗାଇବା ପାଇଁ ଚେଷ୍ଟା କରିବେ। ତ ସେମ୍ ପ୍ରୋସିଜିଓର, ଫାଷ୍ଟ ବାଁ ଡାହାଣ ହାତରେ ଗୋଡ଼ରେ କଲେ, ତ ତାପରେ ବାଁ ପଟେ ଗୋଡ଼ରେ କରିବାର ଅଛି। ତ ଦେଖନ୍ତୁ, ପୁଣି ସେମିତି ଟଚ୍ କଲେ, ଟଚ୍ କରିକି ମୁଣ୍ଡକୁ ଲଗାଇବାର ଅଛି। ତ ଏହାଦ୍ୱାରା କ'ଣ ହେବ ନା ଆମର ମେରୁଦଣ୍ଡ ସିଧାସଳଖ ହେଇକି ରହିଥିଲା, ତ ଏବେ ଟଚ୍ କରିବ ଯେତେବେଳେ ମୁଣ୍ଡ ଏବଂ ପେଟ ମଧ୍ୟ କମିବାରେ ଏହା ସାହାଯ୍ୟ କରିଥାଏ। ପେଟରେ ଚର୍ବି ଅଂଶ ଯାହା କିଛି ରହେ, ତ ଯାହାକି PCODକୁ ବେଶୀ କରାଇଥାଏ, ତେଣୁ ସେଇଟା ମଧ୍ୟ ଏଥିରୁ ଷ୍ଟ୍ରେଚିଂ ଏକ୍ସରସାଇଜ୍ରେ ତାହା ରେକ୍ଟିଫାଇ ହେଇଥାଏ। ତ ଆଜିକାଲି PCOD ବହୁତ ହି ପରିମାଣରେ ବଢ଼ୁଛି, ତ ସେଥିପାଇଁ ବହୁତ ଆୱାରନେସ୍ ରହିବା ଦରକାର। ଆଉ ଡାଏଟ୍ ବି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି ମୋର ଡାଏଟ୍। ତ ଏଇଟା ମୁଁ PCOD ପାଇଁ ବର୍ତ୍ତମାନ ଏତିକି ମୁଁ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଦେଲି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଏଇଟା ଦେଖନ୍ତୁ, ଚକି ଆସନ। ଚକି ଆସନ ଯେମିତି କରିବେ, ଗୋଟେ ବଡ଼ ଚକି ଯେମିତି ଆପଣ ବୁଲାଉଛନ୍ତି ସେମିତି ଭାବିବେ। ବାସ୍, ଗୋଡ଼ ଦୁଇଟା ମୁଁ ପୁରା ଫର୍ଚା କରିକି ନେଇଛି।
ଆଉ ଚକି ଆସନ କଲାବେଳେ ପୁରା ଗୋଟେ ଗୋଡ଼ରୁ ଆଉ ଗୋଟେ ଗୋଡ଼କୁ ଯେମିତି ଗୋଟେ ବଡ଼ ଚକି ଆପଣ ବୁଲାଉଛନ୍ତି, ତ ସେଇ ଟାଇପ୍ର ମୁଁ କ୍ଲକ୍ ୱାଇଜ୍ରେ ବୁଲାଉଛି। ତ କ୍ଲକ୍ ୱାଇଜ୍ରେ ଏମିତି 15ରୁ 20 ଥର ଆପଣ କରିବେ, ଯେଉଁଟାକି ଚକି ଆସନ। ଏବେ ଦେଖନ୍ତୁ anti clock wise, first clock wise ନେବେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ତ ଏଇଟା କ'ଣ ହେବ ନା ବହୁତ ଆପଣଙ୍କର ଅଣ୍ଟା, ପେଟର ଚର୍ବି ଏବଂ ଜଙ୍ଘ ଏସବୁର ଫ୍ୟାଟ୍କୁ କମେଇବାରେ ସାହାଯ୍ୟ କରିବ। ଆଉ ଭଲ ଷ୍ଟ୍ରେଚିଂ ଏକ୍ସରସାଇଜ୍ କଲେ ବି ଆପଣଙ୍କର ଅଣ୍ଟା, ପିଠି ଏସବୁ ଜିନିଷ ଭଲ ଲାଗିବ, ବହୁତ ହି ଆପଣଙ୍କୁ ମାନେ ବହୁତ ହି ହାଲକା ଫିଲ୍ ହେବ। ତ ଏଇଟା ଭଲ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଆଗରୁ ଲୋକମାନେ, ମା ଭଉଣୀମାନେ ସମସ୍ତେ ଘରେ ଯେମିତି ଚକି ବନାଉଥିଲେ, ଚକି ପେଶୁଥିଲେ, ତ ସେଇଟା ସେମାନଙ୍କୁ ସୁବିଧା ହେଉଥିଲା। ତ ଆଜିକାଲି ସେସବୁ କରିବା ସମ୍ଭବ ନାହିଁ। ଆମେ ଯେତିକି ପାରୁଛେ ଆମେ ସେତିକି କରୁଛେ। ତ ସେଥିପାଇଁ PCOD ରୋଗଟା ବହୁତ ହି ମାନେ ଆସିଯାଉଛି। ବଡ଼ିକୁ ଷ୍ଟ୍ରେଚ୍ କରିବା ଆବଶ୍ୟକତା ଅଧିକ ରହିଛି। ତାପରେ ଦେଖନ୍ତୁ ବଟରଫ୍ଲାଏ ଏକ୍ସରସାଇଜ୍। ବଟରଫ୍ଲାଏ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ଓଭାରି ଷ୍ଟିମୁଲେସନ୍ ବହୁତ ଭଲ ହେଇଥାଏ। ଯଦି ବଟରଫ୍ଲାଏ ଏକ୍ସରସାଇଜ୍ କରୁଛନ୍ତି, ଓଭାରିଟା ପୁରା ଷ୍ଟିମୁଲେଟ୍ ହେଇକି ରହେ, ଯେଉଁଟାକି ଆମର ପିରିୟଡ଼୍ସକୁ ରେଗୁଲାର କରିବାରେ ସାହାଯ୍ୟ କରିଥାଏ। କାରଣ PCODର ମେନ୍ ପ୍ରୋବ୍ଲେମ୍ ହେଉଛି ପିରିୟଡ଼୍ସ ରେଗୁଲାର କରାଇବ। ତେଣୁ ପିରିୟଡ଼୍ସ ଇରେଗୁଲାରକୁ କ୍ଲିୟର କରିବା ପାଇଁ ଆମର ବଟରଫ୍ଲାଏ ଏକ୍ସରସାଇଜ୍ଟା ବହୁତ ହି ବଢ଼ିଆ ଇଫେକ୍ଟିଭ୍। ତ ବଟରଫ୍ଲାଏ ଏକ୍ସରସାଇଜ୍ କରିବା ଦ୍ୱାରା ସେଟା ଓଭାରି ଷ୍ଟିମୁଲେଟ୍ ହେଇଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ବଟରଫ୍ଲାଏ ଏକ୍ସରସାଇଜ୍ ମୁଁ କଲି। ବାସ୍, ଆପଣ ବହୁତ କାମ୍ ଆଣ୍ଡ କୁଲଲି ଏସବୁ ଜିନିଷ ଗୁଡ଼ାକ କରିବେ। କିଛି ଶୀଘ୍ର ଶୀଘ୍ର କରିବା କିଛି ଦରକାର ନାହିଁ, ଯେତିକି ହାଲକାରେ ହେଇପାରିବ। କାହିଁକିନା ମୁଁ ବେଶୀ ଜୋର ଦେଉନି। ଏଇଟା ପିଲା ଯାହା ବି ଯେଉଁମାନେ କରୁଛନ୍ତି, ଯେଉଁ ଲେଡ଼ିଜ୍ ମାନେ କରୁଛନ୍ତି କି ଯେଉଁ ମ୍ୟାରିଡ଼୍ ଲେଡ଼ି ମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ସୁବିଧାଜନକ। ଯଦି କିଛି ଆଗକୁ କିଛି ହସ୍ପିଟାଲ କମ୍ପ୍ଲିକେସି ଅଛି, କନସିଭ୍ ହେବାର ଅଛି କିମ୍ବା କୌଣସି ଅପରେସନ୍ ବି ହେବାର ଅଛି, ତ ଏଇଟା ଆପଣଙ୍କୁ କିଛି ହାର୍ମ କରିବନି। ବହୁତ ମାନେ ଇଏ କରିବାର ଅଛି, ବହୁତ ହି ଡେଲିକେଟ୍ ୱେରେ ସବୁ ଜିନିଷ ଧୀରେ ଧୀରେ କରିବାର ଅଛି। ବେଶୀ ତରତର ହେଇ କଲେ ମଧ୍ୟ କୌଣସି ଯୋଗ ଇଫେକ୍ଟିଭ୍ ହୁଏ ନାହିଁ। ତ ଦେଖନ୍ତୁ, ଏଇଟା ହେଇଗଲା ବଟରଫ୍ଲାଏ ଏକ୍ସରସାଇଜ୍। ତ ପ୍ରାୟ ଅନୁଲୋମ ବିଲୋମ, କପାଳଭାତି, ଚକି ଆସନ ଆଉ ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍ ବଟରଫ୍ଲାଏ ଆପଣଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ ଆଉ ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍, ଯେଉଁଟାକି ମୁଁ କରୁଥିଲି କାଉ ପୋଜ୍, ଆଉ ଗୋଟେ କାଉ ପୋଜ୍ କରୁଥିଲି। ତ cow pose and cat pose. ତ କାଉ ପୋଜ୍ ଯେଉଁଟା, ସେଇଟା ହେଉଛି ବେକ ତଳକୁ କରିକି ଆପଣ କରିବା, ଆଉ କ୍ୟାଟ୍ ପୋଜ୍ ଯେଉଁଟା ବେକ ଉପରକୁ କରିବା, ବୁଝିହେଲା? ତ ଏବେ ଦେଖନ୍ତୁ, ଏଇଟା ବାଳାସନ। ବାଳାସନ ଯେଉଁଟା ଆଣ୍ଠୁ ଭାଙ୍ଗିକି ଆପଣ ମୁଣ୍ଡିଆ ମାରିବା ପୋଜ୍ରେ ରହିବେ। ତାପରେ ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍, ଜଷ୍ଟ ଅଣ୍ଟାକୁ ଆପଣ ଟୁଇଷ୍ଟ କରିବେ। ତ ଅଣ୍ଟାକୁ ଟୁଇଷ୍ଟ କରିବା ପାଇଁ ମୁଁ କରିଛି। ମୋର ଏଇଠି ହାତ ବୁଲାଇବା ପାଇଁ ଟିକେ, ମୁଭମେଣ୍ଟ କରିବା ପାଇଁ ଟିକେ ହାତଟା ଜାଗା ହେଉନଥିଲା, ଯେହେତୁ ଜାଗା କଞ୍ଜେଷ୍ଟେଡ଼ ଥିଲା ବାଲକୋନିର, ତ ସେଥିପାଇଁ ମୁଁ ଏଇଟା ହାତଟା ସେମିତି ବୁଲାଉଛି। ଯଦି ଆପଣ ମୁଁ ଏବେ ନର୍ମାଲି ବସିଲା ପରେ ହାତ ଠିକ୍ରେ କରିହେବ। ତ ଦେଖନ୍ତୁ, ଏମିତି ହାତଟାକୁ ନେବେ। ତ ଏଇଟା ଆପଣଙ୍କୁ କରେଇବ, ଷ୍ଟ୍ରେଚିଂ କରେଇବ, ଅଣ୍ଟାର ଟୁଇଷ୍ଟ କରେଇବ। ତ ଅଣ୍ଟା ଆଉ ପେଟର ଚର୍ବି ହ୍ରାସ କରିବାରେ ଏଇଟା ସାହାଯ୍ୟ କରିବ। ତ ଭଲ ଅଭ୍ୟାସ। ତ ଡେଲି ଡେଲି ଆପଣ ଏତିକି ହିଁ କରିବେ ଆଉ ଏଇଟା ବହୁତ ଇଫେକ୍ଟିଭ୍ କରିବ। ତ ଡେ ୱାନ୍ରେ ମୁଁ ଏମିତି ହିଁ ଷ୍ଟାର୍ଟ କରିକି ମୋର ୟୋଗା ଏକ୍ସରସାଇଜ୍ ଏମିତି ହିଁ କରିଛି। ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ଦେଖେଇବି କେମିତି କ'ଣ କରୁଛି। ତ ଏମିତି ଭିଡ଼ିଓ ଦେଖିକି ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you friends.